ପୁରୀ ବକ୍ସିଂ ଏକାଡେମୀ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଶରଧାବାଲିରେ ଜାତୀୟ ମୁଷ୍ଟିଯୁଦ୍ଧ ପ୍ରତିଯୋଗିତା। ଦେଶରେ 10ଟି ରାଜ୍ୟରୁ 100 ଜଣ ପ୍ରତିଯୋଗୀ ଓ ଅଫିସିଆଲଙ୍କୁ ମିଶାଇ 150 ଜଣ ଅଂଶଗ୍ରହଣ କରିଛନ୍ତି। ଜୁନିୟର, ସବ୍ ଜୁନିୟର, ସିନିୟର ବିଭାଗର ପାଞ୍ଚଟି ଓଜନ ବର୍ଗରେ ଏହା ଅନୁଷ୍ଠିତ ହୋଇଛି। ସର୍ବଭାରତୀୟ ସ୍ତରରେ ପୁରୀ ଓ ଓଡ଼ିଶାର ମୁଷ୍ଟିଯୋଦ୍ଧାଙ୍କୁ ଅଲିମ୍ପିକ୍ ପାଇଁ ପ୍ରସ୍ତୁତି କରାଯିବାରେ ଏହା ସହାୟକ ହୋଇଥାଏ। ଆଜିଠୁ ଆରମ୍ଭ ହୋଇଥିବା ଏହି ସର୍ବଭାରତୀୟ ମୁଷ୍ଟିଯୋଦ୍ଧା ପ୍ରତିଯୋଗିତା ଆସନ୍ତାକାଲି ଯାଏଁ ଚାଲିବ। ଏନେଇ ସ୍ଥାନୀୟ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ।